ନାଗପେଡ଼ି ବଢୁଛି ବନ୍ଧୁଙ୍କ ତାଲିକା। ନାଗ ଜାଲରେ ଛନ୍ଦି ହେଉଛନ୍ତି ଜଣେ ପରେ ଜଣେ। ଜଣଙ୍କ ପରେ ଜଣଙ୍କୁ ଡାକି ଇଡି କରୁଛି ମାରାଥନ ଜେରା। ହେଲେ ଅର୍ଚ୍ଚନା ବନ୍ଧୁଙ୍କ ତାଲିକା ବଢୁଛି, ଠକାମିର ତାଲିକା ବି ବଢିବାରେ ଲାଗିଛି। ଅର୍ଚ୍ଚନା ନାଗ ଘଟଣାରେ ଦିନକୁ ଦିନ ଆସୁଛି ନୂଆ ଟ୍ୱିଷ୍ଟ। ବଢୁଛନ୍ତି ବନ୍ଧୁ ସଂଖ୍ୟା, ବଢୁଛି ଠକାମିର ତାଲିକା। ମାତ୍ର ଏବେ ଏପରି କିଛି ବନ୍ଧୁଙ୍କ ତାଲିକା ସାମ୍ନାକୁ ଆସିଛି, ଯିଏ ଏବେ ବି ଫେରାର ଅଛନ୍ତି। ଆମେ କହୁଛୁ ସେଇ ବନ୍ଧୁ, ଯିଏକି ଅର୍ଚ୍ଚନାକୁ ଗୁନୁ ବୋଲି ଡାକୁଥିଲେ। ବାପୁଜୀ ନଗରର ଏକ କଫି ସପ୍ରେ ସବୁବେଳେ ବସୁଥିଲେ। ସୂଚନା ମୁତାବକ ଅର୍ଚ୍ଚନାଙ୍କ ପାଖକୁ କେଉଁଠାରୁ ଟଙ୍କା ଆସିବ, କେଉଁଠାରୁ ଝିଅ ଆସିବ, ସେ ପ୍ଲାନ୍ ବି କରୁଥିଲେ ଏହି ବନ୍ଧୁ। ମାତ୍ର ଅର୍ଚ୍ଚନାଙ୍କ ଗୋଟିଏ ପରେ ଗୋଟିଏ ବନ୍ଧୁ ଜେରା ପାଇଁ ଆସୁଥିବା ବେଳେ ଏ ବନ୍ଧୁ ଜଣଙ୍କ କାହିଁକି ଏବେ ଯାଏଁ ସାମ୍ନାକୁ ଆସିନାହାନ୍ତି? ଏ ବନ୍ଧୁ ଜଣଙ୍କ କୁଆଡ଼େ ନିଜ ସ୍ତ୍ରୀଙ୍କ ପାଇଁ ସମୟ ନ ଦେଇ ଅର୍ଚ୍ଚନାଙ୍କ ପାଇଁ ସମୟ କାଢୁଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏ ଅଦୃଶ୍ୟ ବନ୍ଧୁ ଜଣଙ୍କ କିଏ, ଯିଏ ନିଜ ସ୍ତ୍ରୀଙ୍କ ଠାରୁ ଗୁନୁ ତଥା ଅର୍ଚ୍ଚନାଙ୍କ ପାଖକୁ ଅଧିକ ଯାଉଥିଲେ? କାହିଁକି ତାଙ୍କ ପାଳି ଏବେ ଯାଏଁ ଇଡିରେ ପଡ଼ିନାହିଁ? କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ଲୁଚାଇ ରଖିଛି କି? ତେବେ ଆଗାମୀ ଦିନରେ ଏ ଅଦୃଶ୍ୟ ବନ୍ଧୁ କେବେ ସାମ୍ନାକୁ ଆସିବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।